ବର୍ଷ ରାଜ୍ୟ ସରକାରଙ୍କୁ ଏକ ବର୍ଷ ପୂର୍ତ୍ତି ପାଳନକୁ ନେଇ ଗାଁ ଗାଁକୁ ଯିବ ବିଜେପି। କେନ୍ଦ୍ର ସରକାରର 11 ବର୍ଷ ଏବଂ ରାଜ୍ୟ ସରକାରଙ୍କର ଏକ ବର୍ଷର ହିସାବ ଦେବ ବିଜେପି। ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କେତେ ପୂରଣ ହୋଇଛି ତାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ତାର ହିସାବ ମଧ୍ୟ ଦେବ ପଦ୍ମ କ୍ୟାମ୍ପ।
କ'ଣ ପ୍ରତିଶ୍ରୁତି ଦେଇଥିଲେ, କେତେ ପୂରା କଲେ, କେତେ ବିକାଶ କରିଛନ୍ତି ଡବଲ ଇଞ୍ଜିନ୍ ସରକାର, ରାଜ୍ୟବାସୀଙ୍କୁ ହିସାବ ଦେବ ମୋହନ ସରକାର। ଗତବର୍ଷ ଜୁନ୍ 5ରେ ନବୀନଙ୍କ 24 ବର୍ଷର ଦୁର୍ଗକୁ ଭାଙ୍ଗିଥିଲା ବିଜେପି। ରାଜ୍ୟରେ ଆରମ୍ଭ ହୋଇଥିଲା ନୂଆ ଯୁଗ। ଜୁନ୍ 12ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ବଡ଼ ଧୁମଧାମରେ ଶପଥ ନେଇଥିଲେ ମୋହନଙ୍କ ଟିମ୍। ଆଉ ବର୍ଷେ ପରେ ଠିକ୍ ସେମିତି ପାଳିବାକୁ ଯୋଜନା କରିଛନ୍ତି ବିଜେପି ସରକାର। ଜୁନ୍ 9 ତାରିଖରେ କେନ୍ଦ୍ରରେ ଥିବା ମୋଦି ସରକାରଙ୍କୁ ପୂରିବ 11 ବର୍ଷ। ଜୁନ୍ 12 ତାରିଖରେ ମୋହନ ସରକାରଙ୍କ ଗୋଟିଏ ବର୍ଷ ପୂରିବ। ସ୍ମରଣୀୟ ଐତିହାସିକ କରିବାକୁ ସାରା ଓଡ଼ିଶା ପାଇଁ 360 ଡିଗ୍ରୀ ପ୍ଲାନ୍ କରିଛି ବିଜେପି ସରକାର। କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ସଫଳତା, ରାଜ୍ୟରେ ପ୍ରଥମ କରି ଆସିଥିବା ବିଜେପି ବିକାଶର ଉତ୍ତରଦାୟିତ୍ୱ ରାଜ୍ୟବାସୀଙ୍କ ପାଖରେ ରଖିବ। ବର୍ଷକ ଭିତରେ ଲୋକଙ୍କ ପାଇଁ କ'ଣ କରିଛନ୍ତି ତାକୁ ନେଇ ଗାଁ ଗାଁକୁ ଯିବେ କାର୍ଯ୍ୟକର୍ତ୍ତା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ବଡ଼ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ବିଜେପି ସରକାର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ପାଇଁ ଯୋଜନା ହୋଇଛି। ବିଜେପି ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ପଦାଧିକାରୀ ଉପସ୍ଥିତିରେ ସ୍ଥିର ହୋଇଛି କାର୍ଯ୍ୟକ୍ରମ। ସେବା, ସୁଶାସନ, ଗରିବ କଲ୍ୟାଣର ମୂଳ ଆଧାରକୁ ନେଇ ବିଜେପି ଜନସାଧାରଣଙ୍କ ପାଖକୁ ଯିବ।
ଡବଲ ଇଞ୍ଜିନ୍ ସରକାର ଆସିଲା ଫଳରେ କ'ଣ ସୁବିଧା ହେଉଛି କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ପାଇଁ, ତାର ବର୍ତ୍ତମାନର ମୋହନ ମାଝୀଙ୍କ ସରକାର ତାକୁ କୋଉଭଳି ଭାବରେ ଆଗକୁ ନେଉଛନ୍ତି ତାହା ଆଲୋଚନା କରାଯିବ। ଯେଉଁ ଯେଉଁ ସଂକଳ୍ପ ପତ୍ରରେ ଯେଉଁ ବିଷୟକୁ ଆଧାର କରି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଏଠି ଆଶୀର୍ବାଦ କରିଥିଲେ, ସେ କଥାର ମଧ୍ୟ ଲୋକଙ୍କ ପାଖରେ ତାକୁ ବ୍ୟାପକ ମାତ୍ରାରେ ପହଞ୍ଚାଯିବ।
ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଉଭୟ ସରକାର ଓ ସଂଗଠନ ପକ୍ଷରୁ ପାଳନ କରାଯିବ। ଏକ ବର୍ଷ ଭିତରେ ମୋହନ ସରକାରଙ୍କ କେଉଁ ବିଭାଗ କେଉଁ ପଦକ୍ଷେପ ନେଇଛି, ସରକାରଙ୍କ ପକ୍ଷରୁ ବିଭାଗବାରୀ ତଥ୍ୟ ରଖିବେ। କେଉଁ ଲୋକାଭିମୁଖୀ ଯୋଜନାରେ ରାଜ୍ୟବାସୀ କେତେ ଲାଭବାନ ହୋଇଛନ୍ତି ତାର ରିପୋର୍ଟ କାର୍ଡ ଦେବେ ମନ୍ତ୍ରୀ। ସେପଟେ ସମାନ୍ତରାଳ ଭାବେ ସଂଗଠନ ମଧ୍ୟ ସେହି ଅନୁସାରେ ଯୋଜନା କରିଛି। ଜିଲ୍ଲା ସଭାପତି ଓ ପୂର୍ବତନ ଜିଲ୍ଲା ସଭାପତିଙ୍କୁ ନେଇ 5 ଜଣିଆ ଟିମ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହେବ। ବିଧାୟକମାନେ ମଧ୍ୟ ନିଜ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରିବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ନିର୍ବାଚନ ପୂର୍ବରୁ 21 ପ୍ରତିଶ୍ରୁତି ଦେଇଥିଲୁ, ବର୍ଷକ ଭିତରେ 11ଟି ପୂରା କରିଛୁ। 7ଟି ପ୍ରତିଶ୍ରୁତି କାମ ଆରମ୍ଭ ହୋଇସାରିଛି, ଆଉ 3ଟି ଖୁବ୍ ଶୀଘ୍ର ପୂରା କରିବେ ମୋହନ ସରକାର।
କୌଣସି ସରକାର ପାଇଁ ୟାଠୁ ବଡ଼ ଉପଲବ୍ଧି ନିଶ୍ଚିତ ଭାବରେ କିଛି ନୁହେଁ ଯେ 21ଟି ପ୍ରମିଜ ଆମେ 5 ବର୍ଷ ପାଇଁ କରିଥିଲୁ ଏବଂ 18ଟି ସଂକଳ୍ପ ସେଥିରୁ ଆମେ ତାର କାମ ଆରମ୍ଭ କରିସାରିଛୁ। ଇଏ ୟାଠୁ ଆଉ ବଡ଼ ସଫଳତା କିଛି ନ ହେଇପାରେ। ତାକୁ ଆହୁରି ଆଗକୁ ନେବା ପାଇଁ, ବିୟଣ୍ଡ ଦ ମ୍ୟାନିଫେଷ୍ଟୋ ଯିବା ପାଇଁ ଯାହା ଯାହା ଅଛି ଆବଶ୍ୟକତା, ଓଡ଼ିଶା ପ୍ରଦେଶର ବିଭିନ୍ନ କଥା ଆବଶ୍ୟକତା ଯାହା ଅଛି, ଜନସାଧାରଣଙ୍କ ଆବଶ୍ୟକତା ଯାହା ଅଛି, ତାକୁ ନେଇକି ଆମେ ଆଗକୁ ଚାଲିବୁ।
ଡବଲ ଇଞ୍ଜିନ୍ ସରକାରର ବର୍ଷେ ପୂର୍ତ୍ତିକୁ ନେଇ ବିଜେପି କାର୍ଯ୍ୟକର୍ତ୍ତା ଗାଁ ଗାଁକୁ ଯିବେ, ମୋଦି ଓ ମୋହନ ସରକାରଙ୍କ ସଫଳତା କହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।